ସେଥିପାଇଁ ମୁଁ ବାଲ୍ମୀକି କହିଥିଲି, ତମକୁ ଭଲ ପାଇ ଭାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ବାଲ୍ମୀକୁ ଟଙ୍କା ଦଉଛି। କାହା ଆଖିରୁ ଦେଖିବା ତ ଦୂରର କଥା, କାହା ଦୁଃଖ ଦେଖିଲେ ମୁଁ ସହିପାରେନି। 70 ଲକ୍ଷ ଟଙ୍କା କାର ଚଲେଇବି, କେହି ଜଣ ମତେ ହାତ ଦେଖେଇଲେ ମୁଁ ତାକୁ ଲେଫ୍ଟ ଦିଏ। ମତେ ଦେଖି ଯୋଉଠି ଗରିବ ଲୋକମାନଙ୍କୁ ଦେଖେ, ମୋ ପକେଟ ଖାଲି କରିଦିଏ। କାମର ଫୁର୍ସତ ନଥିଲେ ବି ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଯାଇ ମୁଁ ବ୍ଲଡ କ୍ୟାମ୍ପ କରେ। ଆଉ ଏମିତି କରୁଥିବା ମଣିଷଟା କାହିଁ ତମ ପ୍ରତି ଅବିଚାର କରୁଛି, ସେ କଥା ତମେ ଠିକ ବୁଝିପାରିବ।
ଆପଣ ଯଦି କିଛି ମୋଟା କରି ଦେଇଦିଅନ୍ତୁ, ଅଧେ ସାର୍ ଦେଇଦିଅନ୍ତୁ, ଅଧେ ମୁଁ ରଖନ୍ତି, ଇଏ କରିବ। ଜାଣିଛୁ ନା, ଟଙ୍କାଟା ସିଏ ଦେଇଛନ୍ତି ଆଉ ଏକଥା ବି କହିଛନ୍ତି, ଆଖିରୁ ଲୁହ ନ ଝରିଲା ପର୍ଯ୍ୟନ୍ତ ମୁଁ ତତେ ମାରିବି।
ପାଣି! ପାଣି!
ଛାଡ଼ିବାର ହେଇଥିଲେ ଧରିଥାନ୍ତି କଣ ପାଇଁ? ଆଁ? ଆମ ଲଭ୍ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ। ତାଙ୍କରି କଥା ଅନୁସାରେ ମୁଁ ତତେ ମ୍ୟାରେଜ କରିଛି। ଆଉ ସେ କଥା ବି କହିଛନ୍ତି, ମୁଁ ତତେ ଯେତେ କଷ୍ଟ ଦେବି, ସେ ମତେ ସେତେ ଅଧିକା ଟଙ୍କା ଦେବେ।
କିଏ ସେ? ମୁଁ ପଚାରୁଛି ପରା, କିଏ ସେ?
ମୁଁ ସାଇ ସତ୍ୟଜିତ ମହାପାତ୍ର।
ସାଇ ବାବୁ, ତମେ?
ହଁ, ନ୍ୟୁଟନଙ୍କ third law, for every action there is equal opposite reaction. ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ମୋ ମାମା କାନ୍ଦୁଛି ଯେତେବେଳେ ତମ ହସିବ କେମିତି? ବରଂ ତମ ଆଖି ଲୁହ ଚାଲେ ତମେ ଠିକ ବୁଝିପାରିବ ଅନ୍ୟ ଆଖି ଲୁହର ଦାମଟା କେତେ।
କିନ୍ତୁ ମୁଁ ତମର କଣ କ୍ଷତି କରିଥିଲି?
ତମ ମା କରିଛନ୍ତି। ତମ ମା ମୋ ବାବାକୁ ଛଡ଼େଇ ନେବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି, ଆଉ ସେଥିପାଇଁ ମୋ ମାମା ସବୁବେଳେ କାନ୍ଦୁଛି। ଜାଣିଛ, ମୋ ମାମାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ, ଆଉ ତାକୁ ଏତେ ଭଲ ପାଏ ଯେ ତା ପାଇଁ ମୁଁ କିଛି ବି କରିପାରେ। ସେଥିପାଇଁ ମୁଁ ବାଲ୍ମୀକୁ କହିଥିଲି, ତମକୁ ଭଲ ପାଇ ଭାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ବାଲ୍ମୀକୁ ଟଙ୍କା ଦଉଛି। ହେଲେ କାହାଣୀ ଏତିକିରେ ସରିବନି। ତମେ ସେ ପର୍ଯ୍ୟନ୍ତ କାନ୍ଦିବ ଯେ ପର୍ଯ୍ୟନ୍ତ ମୋ ମାମା ନ ଆସିଛି।
ଇଏ କଣ ତମର ଠିକ ବିଚାର? ବାଟରେ ଘାଟରେ ଦେଖା ହେଲେ ସାଇ ବାବୁ କହି ମୁଁ ତମକୁ ମୁଣ୍ଡିଆ ମାରୁଥିଲି। ତମ ଜନ୍ମଦିନରେ ମୋ ବୋଉ ତମ ଘରକୁ ଗଲାବେଳେ କହୁଥିଲି, ବୋଉ, ସାଇ ବାବୁକୁ ମୋ ତରଫରୁ ହାପି ବର୍ଥଡେ କହିଦବୁ। ମୋ ସ୍ନେହ ଭଲ ପାଇବାର ମୂଲ୍ୟ ତମେ ଏମିତି ଭାବରେ ସୁଝିଦେଲ। ଏସବୁ ଶୁଣି ସାରିଲା ପରେ ମୋର କେବଳ ତମ ଉପରେ ନୁହେଁ, ଈଶ୍ୱରଙ୍କ ଉପରେ ବି ଭରସା ତୁଟି ଯାଉଛି।
ଆରେ ଦିଅନ୍ତୁ ଈଶ୍ୱର ମତେ ଶାସ୍ତି, ହେଲେ ମୋ ମାମାର କିଛି ନ କରନ୍ତୁ। ଜାଣିଛ, କାହା ଆଖିର ଦେଖିବା ତ ଦୂରର କଥା, କାହା ଦୁଃଖ ଦେଖିଲେ ମୁଁ ସହିପାରେନି। 70 ଲକ୍ଷ ଟଙ୍କା କାର ଚଲେଇବି, କେହି ଜଣ ମତେ ହାତ ଦେଖେଇଲେ ମୁଁ ତାକୁ ଲେଫ୍ଟ ଦିଏ। ମତେ ଦେଖି ଯୋଉଠି ଗରିବ ଲୋକମାନଙ୍କୁ ଦେଖେ, ମୋ ପକେଟ ଖାଲି କରିଦିଏ। କାମର ଫୁର୍ସତ ନଥିଲେ ବି ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଯାଇ ମୁଁ ବ୍ଲଡ କ୍ୟାମ୍ପ କରେ। ଆଉ ଏମିତି କରୁଥିବା ମଣିଷଟା କାହିଁ ତମ ପ୍ରତି ଅବିଚାର କରୁଛି, ସେ କଥା ତମେ ଠିକ ବୁଝିପାରିବ। ଆସୁଛି, ମୁଁ ଆସୁଛି।
ସାର୍, ଟିକେ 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 ଟିକେ। ଆକ୍ଚୁଆଲି କଥା କଣ କି, ଛୋଟ ମୁହଁରେ ବଡ଼ କଥା। ମାସ ଶେଷ ହେଲାଣି ତ ଗାଡ଼ି EMI ଦେବା ପାଇଁ ଟଙ୍କାଟା ନଥିଲା ଆଜ୍ଞା। ଚାରି ପାଞ୍ଚଟା ନୂଆ ନୂଆ ବ୍ଲେଜର ବି ନେଇଛି ସିଲେଇ କରିବାକୁ, ଟଙ୍କା ଦଉନି ବୋଲି ସେ ମୋତେ ଦଉନାହିଁ। ଆପଣ ଯଦି କିଛି ମୋଟା ଆକାରରେ ଦେଇଦିଅନ୍ତୁ, ଅଧେ ସାର୍ ଦେଇଦିଅନ୍ତୁ, ଅଧେ ମୁଁ ରଖନ୍ତି, ଇଏ କରିବ। ସେତେବେଳୁ ସିଏ ଡାଇଲଗ କହୁଥିଲେ, ମୁଁ ସେ କଣରେ ଥିରିକି ଠିଆ ହେଇଥିଲି। କାହିଁକି ଜାଣିଛୁ ନା, ଟଙ୍କାଟା ସିଏ ଦେଇଛନ୍ତି ଆଉ ଏକଥା ବି କହିଛନ୍ତି, ଆଖିରୁ ଲୁହ ନ ଝରିଲା ପର୍ଯ୍ୟନ୍ତ ମୁଁ ତତେ ମାରିବି।